ସୁଦୂର ବଲିଉଡ଼ରୁ ଆପଣମାନେ ଦେଖିବାକୁ ପାଇବେ ବିଗ୍ ମେଗାଷ୍ଟାରଙ୍କୁ ବଲିଉଡ଼ର ଏଇ ନାଟକରେ ବର୍ଷ ସାରା ଦେଖିବାକୁ ପାଇବେ, ଅଭିନୟ କରିବେ। ଯେମିତି ଶକ୍ତି କାପୁର ଆସିଥିଲେ ଇଷ୍ଟର୍ଣ୍ଣ ମିଡ଼ିଆରେ, ସେମିତି ମୋ ଅନୁଷ୍ଠାନକୁ ବି ବହୁତ ବଡ଼ କଳାକାର ଜଣେ ଆସୁଛନ୍ତି ବର୍ଷ ସାରା ଅଭିନୟ କରିବା ପାଇଁ। ସେଥିପାଇଁ ତାଙ୍କୁ ନିଆ ହେଇକିରି ହେଇଛି ନାଟକ ଡେଞ୍ଜର। ଏଥିରେ ଦାଦା ବି ରହୁଛନ୍ତି।
ଦ୍ୱିତୀୟ ବର୍ଷ।
ପ୍ରଥମ ବର୍ଷରୁ ଯାହା ଶିକ୍ଷା ପାଇଛି, ବୋଧେ ଯାତ୍ରା ଜଗତରେ ଅନ୍ୟ ମାଲିକମାନେ ସେତିକି ଶିକ୍ଷା ପାଇନଥିବେ। ବୋଧହୁଏ ପାଇକି କେଉଁମାନେ ଲୁଚେଇ ଦେଉଛନ୍ତି, କିନ୍ତୁ ମୁଁ ଲୁଚେଇ ପାରୁନାହିଁ। ସତ କଥା ହେଉଛି ଏଇଆ ଯେ ଯାତ୍ରା ମାଲିକଟେ ହେଲେ କେତେ ଯେ ଟେନସନ୍, କେତେ ଡିପ୍ରେସନ୍, କେତେ କେଉଁ ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼େ, ରାତି ଅନିଦ୍ରା, ଖାଇବନି ପିଇବନି। ସବୁଠାରୁ ବଡ଼ କଥା ହେଉଛି ଯେ ମୁଁ ହେଉଛି ଗୋଟେ କଳାକାର। କଳାକାର ହେଇ ସବୁ କଥା ବୁଝି ମାଲିକ ହେଇକିରି ନିଜେ ପଇସା ନିଜ ହାତରୁ ଖର୍ଚ୍ଚ କରି, ଖଟଣି ଧନ ଅର୍ଜନ କରି, ତାକୁ ଖର୍ଚ୍ଚ କରି ଲୋକଙ୍କୁ ପୋଷିବା, ଏଇଟା ଭାରି ବଡ଼ ଡିଫିକଲ୍ଟ କଥା।
ଆଜି ପବିତ୍ର ରାମନବମୀ ଉପଲକ୍ଷେ ଆପଣ ଆପଣଙ୍କର ନୂଆ ନାଟକ ପୂଜା କରୁଛନ୍ତି, ନୂଆ କଳାକାରମାନଙ୍କ ସହିତ ଆସିଛନ୍ତି, କ'ଣ ଅନୁଭୂତି, କ'ଣ କହିବାକୁ ଚାହିଁବେ?
ଅନୁଭୂତି ଭାରି ଖୁସିର କଥା ଏବଂ ମୁଁ କେବେ ଆଶା କରିନଥିଲି ଯେ 2026-27ରେ ମୁଁ ଯାତ୍ରା ଅନୁଷ୍ଠାନକୁ ବାହାର କରିବି ବୋଲି। ଭାବିଥିଲି ଅନୁଷ୍ଠାନଟି ବନ୍ଦ କରିଦେବି। ବହୁତ ଗୁଡ଼ାଏ ଡିପ୍ରେସନ୍, ବହୁତ ଗୁଡ଼ାଏ ସମସ୍ୟା ଉପୁଜିଥିଲା, ଏବେ ବି ଉପୁଜିଛି। କିନ୍ତୁ ପ୍ରଭୁଙ୍କର ଆଦେଶ, ପ୍ରଭୁଙ୍କର ସପୋର୍ଟ, ଓଡ଼ିଶାବାସୀଙ୍କର ଭଲ ପାଇବା, ଜଗନ୍ନାଥଙ୍କର ଆଶୀର୍ବାଦ, ମୋ ବାପା ମାଆଙ୍କ ଆଶୀର୍ବାଦରୁ ମୁଁ ପୁଣି ଆଉ ଥରେ ଅନୁଷ୍ଠାନଟି ଆଗେଇ ନେଉଛି। ଆଶା କରିବି ଓଡ଼ିଶାର ଅଗଣିତ ଦର୍ଶକ ଶ୍ରୋତା ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ ମୋ ଅନୁଷ୍ଠାନ ଏବଂ ମୋ ଅନୁଷ୍ଠାନର ନାଟକ ଏବଂ ମୋ ଅନୁଷ୍ଠାନରେ ନୂଆ ଅଭିନୟ କରୁଥିବା ନବାଗତା ଏବଂ ପୁରୁଖା କଳାକାରଙ୍କୁ ନେଇକି ଆପଣମାନଙ୍କୁ ବହୁତ ଭଲ ଲାଗିବ।
ଯେ ଆପଣଙ୍କ ନାଟକର ନାଁ ଆମେ ଦେଖିଲୁ ଡେଞ୍ଜର, ମାନେ ଇଏ ଡେଞ୍ଜର ନାଁଟି କାହିଁକି ଦିଆଗଲା ଏବଂ ୟା ପଛରେ କାହାର କରାମତି, ଏବଂ ଏଥର ବୋଧେ ରାଣୀ ପଣ୍ଡା ସତରେ ଡେଞ୍ଜର ରୂପରେ ଆସିବେ ବୋଧେ ନା କଣ ୟା ପଛରେ?
ଡେଞ୍ଜର ନାଟକଟା ହେଉଛି, ଡେଞ୍ଜର ନାଟକଟା ହେଉଛି ଗୋଟେ ୟୁନିକ୍ ନାଟକ। ପପୁ ସାରଙ୍କର ଲେଖା ଏବଂ ସିପୁ ସାରଙ୍କର ଡିରେକ୍ସନରେ ନାଟକ ତିଆରି ହେଉଛି। ସୁଦୂର ବଲିଉଡ଼ରୁ ଆପଣମାନେ ଦେଖିବାକୁ ପାଇବେ ବିଗ୍ ମେଗାଷ୍ଟାରଙ୍କୁ ବଲିଉଡ଼ର ଏଇ ନାଟକରେ ବର୍ଷ ସାରା ଦେଖିବାକୁ ପାଇବେ, ଅଭିନୟ କରିବେ। ଯେମିତି ଶକ୍ତି କାପୁର ଆସିଥିଲେ ଇଷ୍ଟର୍ଣ୍ଣ ମିଡ଼ିଆରେ, ସେମିତି ମୋ ଅନୁଷ୍ଠାନକୁ ବି ବହୁତ ବଡ଼ କଳାକାର ଜଣେ ଆସୁଛନ୍ତି ବର୍ଷ ସାରା ଅଭିନୟ କରିବା ପାଇଁ। ସେଥିପାଇଁ ତାଙ୍କୁ ନିଆ ହେଇକିରି ହେଇଛି ନାଟକ ଡେଞ୍ଜର। ଏଥିରେ ଦାଦା ବି ରହୁଛନ୍ତି, ଏ ବର୍ଷ ଅନୁଷ୍ଠାନରେ ରହିବେ ଏବଂ ନବାଗତା ଅଭିନେତା ସୌମ୍ୟ ବି ରହୁଛି, ଅନେକ କଳାକାର ଯାତ୍ରାର ବି ରହୁଛନ୍ତି। ତେଣୁ ନାଟକଟି ଭଲ ଲାଗିବ ବୋଲି ମୋର ଆଶା ଏବଂ ବିଶ୍ୱାସ।
ନହେଲେ
ଆଚ୍ଛା ମ୍ୟାଡ଼ାମ, ଏ ନାଟକର ନାଁ ଡେଞ୍ଜର କାହିଁକି? ଆମେ ତ ଜାଣିଛୁ ରାଣୀ ପ୍ରିୟ ମାନେ ରାଣୀ ପଣ୍ଡା ସିଏ ବି ଡେଞ୍ଜର, କିନ୍ତୁ ଇଏ ନାଟକର ନାଁ ଡେଞ୍ଜର କାହିଁକି?
ନାଟକର ନାଁ ଡେଞ୍ଜର, ମୁଁ ବାଇଟ୍ ଦେଇ ସାରିଲା ପରେ ରାଣୀ ପି ନା ରାଣୀ ପ ମୁଁ ଜଣେଇବି ରାହୁଳକୁ, ହେଲା। ରାହୁଳ ତାର ଟିକେ ଛିଡ଼ିକି ଭେନ ଛିଡ଼ିଗଲାଣି, ହେଲା।
ଯେ ଅପା, ଡେଞ୍ଜର ନାଁଟି ଯେତେବେଳେ ଆମେ ଜାଣିଛୁ ରାଣୀ ପଣ୍ଡା ଡେଞ୍ଜର,
ଆରେ ନାଟକ ଦେଖିଲେ ଜାଣିବ ଡେଞ୍ଜର, ରାଇଟର ଡିରେକ୍ଟର କହିବେ ଡେଞ୍ଜରର ଅର୍ଥ, ମୁଁ କ'ଣ କହିବି?
ଯେ ଅପା ଆଜି ଆପଣ ଇଏ କାହିଁକି ଚାହିଁଲେ, ଆପଣ କାହିଁକି ଚାହିଁଲେ ଆଜି ରାମନବମୀ, ପବିତ୍ର ରାମନବମୀରେ ଶୁଭାରମ୍ଭ କରିବେ?
ମୁଁ କ'ଣ ରାଇଟର ଡିରେକ୍ଟର? ମୋ ଗୁରୁ ହେଉଛନ୍ତି ହନୁମାନ, ମୋ ହନୁମାନଙ୍କ ଗୁରୁ ହେଉଛନ୍ତି ପ୍ରଭୁ ଶ୍ରୀରାମ। ତେଣୁ ସେଇ ଦିନ ପାଇଁ ମୁଁ ଅପେକ୍ଷା କରିଥିଲି। ସେଇଦିନ ପ୍ରଭୁ କହିଲେ ଆଜି ଦିନରେ ଏଇ କରେ। ଆଉ ସବୁଠାରୁ ବଡ଼ କଥା, ମୋ ଜୀବନ କାଳ ଭିତରେ ମୁଁ ଆଜି ପ୍ରଥମ ଥର ପ୍ରଭୁଙ୍କ ଦୁଆରେ ତାଙ୍କ ପାଦ ତଳେ ମୁଣ୍ଡିଆ ମାରିକି ମୋ ବହି ପୂଜା କରିକି ଆସିଛି ଏବଂ ଭାରି ଖୁସିର କଥା। ପ୍ରଭୁଙ୍କୁ ଡାକୁଛି ମୋ ଅନୁଷ୍ଠାନକୁ ଆଗେଇ ନିଅନ୍ତୁ, ମୋ ଡଙ୍ଗାକୁ କୂଳରେ ନେଇ ଲଗାନ୍ତୁ, ମୋତେ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ।
ଇଏ ଆପଣଙ୍କର ଦ୍ୱିତୀୟ ବର୍ଷ ଯାତ୍ରା ମାଲିକାଣୀ ହିସାବରେ ଦ୍ୱିତୀୟ ବର୍ଷ ଅଥବା ଯାତ୍ରା ଅନୁଷ୍ଠାନ କରିବା ହିସାବରେ ଦ୍ୱିତୀୟ ବର୍ଷ। ପ୍ରଥମ ବର୍ଷରେ ଏମିତି କ'ଣ ଶିକ୍ଷା ପାଇଲେ ଏବଂ ଦ୍ୱିତୀୟ ବର୍ଷ?
ପ୍ରଥମ ବର୍ଷରୁ ଯାହା ଶିକ୍ଷା ପାଇଛି, ବୋଧେ ଯାତ୍ରା ଜଗତରେ ଅନ୍ୟ ମାଲିକମାନେ ସେତିକି ଶିକ୍ଷା ପାଇନଥିବେ। ବୋଧହୁଏ ପାଇକି କେଉଁମାନେ ଲୁଚେଇ ଦେଉଛନ୍ତି, କିନ୍ତୁ ମୁଁ ଲୁଚେଇ ପାରୁନାହିଁ। ସତ କଥା ହେଉଛି ଏଇଆ ଯେ ଯାତ୍ରା ମାଲିକଟେ ହେଲେ କେତେ ଯେ ଟେନସନ୍, କେତେ ଡିପ୍ରେସନ୍, କେତେ କେଉଁ ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼େ, ରାତି ଅନିଦ୍ରା, ଖାଇବନି ପିଇବନି। ସବୁଠାରୁ ବଡ଼ କଥା ହେଉଛି ଯେ ମୁଁ ହେଉଛି ଗୋଟେ କଳାକାର। କଳାକାର ହେଇ ସବୁ କଥା ବୁଝି ମାଲିକ ହେଇକିରି ନିଜେ ପଇସା ନିଜ ହାତରୁ ଖର୍ଚ୍ଚ କରି, ଖଟଣି ଧନ ଅର୍ଜନ କରି, ତାକୁ ଖର୍ଚ୍ଚ କରି ଲୋକଙ୍କୁ ପୋଷିବା, ଏଇଟା ଭାରି ବଡ଼ ଡିଫିକଲ୍ଟ କଥା। ମୋତେ ଭଗବାନ ସେତିକି ସଂସାର ଦେଇଛନ୍ତି, ବାପା ମାଆଙ୍କର ଆଶୀର୍ବାଦ ପାଇଁ ମୁଁ ଆଗେଇ ଅଛି। ଏତିକି ଆଶା କରିବି କମିଟି ଭାଇମାନେ ସମସ୍ତେ ନାଟ୍ୟମଣ୍ଡପ ବୁକିଂ କରନ୍ତୁ।
ଏବଂ ମୁଁ କଥା ଦେଉଛି, ମୁଁ ରାଣୀ ପଣ୍ଡା କଥା କୁହା କପିଳା ନୁହେଁ, ଆପଣମାନେ ଜାଣିଛନ୍ତି। ମୁଁ ଯାହା କହେ କାମରେ କରି ଦେଖାଏ। ଏ ବର୍ଷ ଷ୍ଟେଜ୍, ଲାଇଟ୍, ସାଉଣ୍ଡ ଏବଂ ଗେଟ୍ ଏବଂ କଳାକାର ଟୋଟାଲ ସବୁ ସ୍ତରକୁ ନେଇକରି ମୁଁ ତାକୁ ଜଗୁଛି। ବହୁତ ଭଲ ଆକାରରେ ହେଉଛି, କିଛି ଖରାପରେ ଅନୁଷ୍ଠାନଟି ବାହାରିବ ନାହିଁ। ବହୁତ ବିଗ୍ ଅନୁଷ୍ଠାନ।
ଆପଣଙ୍କ ପ୍ରଶଂସକ ମାନଙ୍କ ପାଇଁ ଯଦି ଟିକେ ଆପଣ ସେଇ ଟିକେ ଛୁଙ୍କ ଦେବାକୁ ଚାହିଁବେ, ସେ ଟିକେ ହିଣ୍ଟ ଦେବେ ଯଦି ବଲିଉଡର ସେ କିଏ ଷ୍ଟାର, ଟିକେ hint।
ମୁଁ କହିବିନି, ଆଉ କିଛି ଦିନ ପରେ ପୁଣି ସୋସିଆଲ ମିଡ଼ିଆରେ ଭାଇରାଲ ହେବ।
ପ୍ରଥମ ବର୍ଷ ପାଇଁ ଏତେ ସବୁ ହେଇସାରିଲା ପରେ ବି ଆପଣ ଭୟଭୀତ ହେଲେନି, ଆଗକୁ ବଢି ଚାଲିଛନ୍ତି।
ଆପଣ ଡରିଲେ?
ନା, ଏବେ ବି ମୁଁ ଟିକେ ନର୍ଭସ୍ ଅଛି, ଭୟଭୀତ ଅଛି, କିନ୍ତୁ ପ୍ରଭୁ ଶ୍ରୀରାମ ଅଛନ୍ତି, ହନୁମାନ ଅଛନ୍ତି, ହନୁମାନ ମୋତେ ରକ୍ଷା କରିବେ ଆଉ।
ଜଣା ପଡୁନି। ଆପଣ ଭୟଭୀତ କାଇଁ? କିଛି ଜଣା ପଡୁନି।
ହଁ, ଟିକେ ନର୍ଭସ୍ ଅଛି ଆଉ ଠାକୁର ଅଛନ୍ତି ପାଖରେ, ବାପା ମା ଅଛନ୍ତି ସାଙ୍ଗରେ, ଆଉ କ'ଣ ଦରକାର?